ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ଆଉ ଖୁବ୍ କମ୍ ସମୟ ବାକି ଅଛି। ଆସନ୍ତାକାଲି ସନ୍ଧ୍ୟାରେ ଶେଷ ହେବ ନିର୍ବାଚନ ପ୍ରଚାର। ଏହାକୁ ଦୃଷ୍ଟିରେ ରଖି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓ। ଗାଁ ବୁଲିବା ପରେ ଆଜି ପାଟଣାଗଡ଼ ସହରରେ ପ୍ରଚାର କରୁଛନ୍ତି କନକବର୍ଦ୍ଧନ। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ହାତରେ ଆଉ ମାତ୍ର କମ୍ ସମୟ। ତେଣୁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଆମେ ଅଛୁ ବଲାଙ୍ଗୀର ପାଟନାଗଡ଼ର ପ୍ରାର୍ଥୀ କେବି ସିଂଦେଓଙ୍କ ସହିତ, କାରଣ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହେବା ପରେ ଷଷ୍ଠ ଥର ପାଇଁ ମଇଦାନକୁ ଓହ୍ଲାଉଛନ୍ତି ଏବଂ ଭୋଟ ମାଗିବା ପାଇଁ ମଧ୍ୟ ସିଧାସଳଖ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା କେମିତି ରହିଛି ପ୍ରଚାର। ସାର୍, ହାତରେ ଆଉ ମାତ୍ର କମ୍ ଦିନ ରହିଲା, ଆଉ 2-3 ଦିନ ହାତରେ ରହିଲା। ସାର୍, ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କିଭଳି ରହିଛି ଆଉ କେତେ ଲୋକଙ୍କ ପାଖରେ ପହଞ୍ଚିଲେ ଆପଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ପ୍ରାୟ ସବୁ ଗାଁ ଗଣ୍ଡାକୁ ମୁଁ ପହଞ୍ଚି ସାରିଛି ଲୋକଙ୍କ ପାଖକୁ। ଆଜି ଟାଉନର ଆମର ଡୋର ଟୁ ଡୋର ଆପ୍ରୋଚ୍ ଚାଲିଛି। ଆଜି ଆଉ ଆସନ୍ତାକାଲି ଡୋର ଟୁ ଡୋର ଆପ୍ରୋଚ୍ ଅଛି ପାଟନାଗଡ଼ ଟାଉନରେ। ଏଇଟା 2 ଦିନ ଭିତରେ ଟାଉନର ଆମର ସବୁ ୱାର୍ଡ କଭର ହେଇଯିବ।
ବିଜେଡି ଗୋଟେ ଷ୍ଟ୍ରାଟେଜି ପରିବର୍ତ୍ତନ କରିଛି କି ଗତ ଥର ଯେ ପରାଜୟ ହୋଇଥିଲେ ତାଙ୍କୁ ହଠାତ୍ ପରିବର୍ତ୍ତନ କରାଯାଇ ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ସାର୍, କ'ଣ ଭାବୁଛନ୍ତି, କମ୍ପିଟିସନ କେମିତି ରହିବ?
ଦେଖନ୍ତୁ, କମ୍ପିଟିସନ ତ ଯେବେ ବି କୌଣସି ପ୍ରକାର ନିର୍ବାଚନ ହୁଏ କମ୍ପିଟିସନ ତ ରହେ, ବଟ୍ ଲୋକ କାହାକୁ ପସନ୍ଦ କରୁଛନ୍, କାହାର କାମକୁ ପସନ୍ଦ କରୁଛନ୍, ତାକୁ ବେସ୍ କରିକରି ହିଁ ଭୋଟ ଦିଅନ୍ତି। ବିରୋଧୀ ଦଳର ବିଧାୟକ ରହିକରି ବି ଯେଉଁ ପ୍ରକାର ପାଟନାଗଡ଼ ଜନସାଧାରଣଙ୍କ ଆମ ଅଞ୍ଚଳରେ ଯାହା କିଛି କାମ ହେଇଛି ତାକୁ ନେଇକରି ହିଁ ସେମାନେ ବାରମ୍ବାର ତାଙ୍କ ମତ, ତାଙ୍କ ସମର୍ଥନ ମୋ ପ୍ରତି ରଖି ଆସିଛନ୍ତି।
ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ରହୁଛି? କାରଣ 25 ବର୍ଷ ବିଧାୟକ ହେବା ପରେ ଗୋଟେ ଯେମିତି ଦେଖାହେଉଛି, କିଛି ସେମିତି ସାମ୍ନା କରିବାକୁ ପଡୁଛି, କିଛି ଅସୁବିଧା ସାମ୍ନା କରିବାକୁ ପଡୁଛି କି?
ଦେଖନ୍ତୁ, every election is a challenge. କୌଣସି ଇଲେକ୍ସନକୁ କହିବାଟା ଠିକ୍ ହେବ ନାହିଁ କି it was a cake walk. Challenge is accepted as a challenge only. ତାକୁ ଚ୍ୟାଲେଞ୍ଜ ହିସାବରେ ହିଁ ନିଆଯାଏ ଏବଂ ତାକୁ ଆମେ ସେଇ ହିସାବରେ କାର୍ଯ୍ୟକାରୀ କରୁଛୁ।
19 ବର୍ଷ ଶାସନ ପରେ ଆପଣ ଯେମିତି ମାନେ ବିଜେପି ଗୋଟେ ପ୍ରକାର ଘେରିଛି ସରକାରଙ୍କୁ, ଯେ 19 ବର୍ଷ ଶାସନ ପରେ କିଛି କାମ କରିନି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଦେଖାଉଛି। କିନ୍ତୁ ଯଦି କହିବା, ଏଇ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ଅନେକ ନିର୍ବାଚନ, ଅଲଗା ନିର୍ବାଚନରେ ମଧ୍ୟ କିଛି ଦେଖିବାକୁ ମିଳୁଛି। ଯେମିତି ଗୁଜରାଟ କଥା କହିବାକୁ ଯିବା, 15 ବର୍ଷ ପରେ ମଧ୍ୟ ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପୁନର୍ବାର ଆସିଥିଲେ। ତ ଏଭଳି ଭାବୁଛନ୍ତି?
ଆପଣ ଆଣ୍ଟି ଇନକମ୍ବେନ୍ସି କଥାଟା ଯେଉଁଟା କହୁଛନ୍ତି ସ୍ୱାଭାବିକ ଅଛି। ଗୋଟେ ଲମ୍ବା ସମୟ ଧରିକରି ଯଦି ସରକାରଟେ ଥାଏ ଏବଂ ନନ୍ ଡେଲିଭରାନ୍ସକୁ ନେଇକରି ତା ଉପରେ ଚର୍ଚ୍ଚା ହୁଏ। ଚାଷୀମାନଙ୍କ ବିଷୟକୁ ନେଇକରି ଏ ସରକାର ସବୁ ଫ୍ରଣ୍ଟରେ, ନବୀନ ପଟ୍ଟନାୟକର ସରକାର ସବୁ ଫ୍ରଣ୍ଟରେ ଫେଲ୍ କରିଛି ଏବଂ 20 ବର୍ଷ ଧରିକରି ଯେବେ ନବୀନ ବାବୁଙ୍କୁ ଚାଷୀ ଆତ୍ମହତ୍ୟା କରୁଥିଲେ, ସେ ସମୟରେ ସେ ତାକୁ ଉଡ଼େଇ ଦେଉଥିଲେ ୟା କହିକରି କି ଚାଷୀ ଆତ୍ମହତ୍ୟା କରୁନାହିଁ, ପାରିବାରିକ କଳି ପାଇଁ କରୁଛି। ହଠାତ୍ କ'ଣ ହେଲା ଯେ ଇଏ କାଲିଆ ଯୋଜନା ଆରମ୍ଭ କଲେ? ବର୍ତ୍ତମାନ କହୁଛନ୍ତି ନରେନ୍ଦ୍ର ମୋଦି କାଲିଆ ଯୋଜନାକୁ ବନ୍ଦ କରିଦେଲେ। ରାଜ୍ୟ ସରକାରର ଯୋଜନାକୁ କେନ୍ଦ୍ର ସରକାର କେମିତି ବନ୍ଦ କରିବ ମୁଁ ବୁଝିପାରୁନାହିଁ। ଲୋକଙ୍କୁ ଖାଲି ଭୁଆଁ ବୁଳାଇବା ପାଇଁ ନବୀନ ବାବୁ ସବୁବେଳେ ଚେଷ୍ଟା କରନ୍ତି।
କୁହାଯାଉଛି ଯେ ପାଟନାଗଡ଼ରେ ତ ତ୍ରିକୋଣ ଲଢ଼େଇ ହେବ। ସେ ଆପଣ ଭାବୁଛନ୍ତି ତ୍ରିକୋଣ ଲଢ଼େଇ ନା ଆପଣଙ୍କ ଗୋଟେ କାହା ସହିତ ଡାଇରେକ୍ଟ ଫାଇଟ୍?
ମୁଁ ଦେଖନ୍ତୁ ଗୋଟେ କଥା କହିବି, କୌଣସି ବି ଲଢ଼େଇ ଡାଇରେକ୍ଟ କଣ୍ଟେଷ୍ଟ ନଥାଏ। It is always a three cornered contest. ଦେଖାଯାଉ 18 ତାରିଖରେ କ'ଣ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ କ'ଣ ମତ ତାଙ୍କ ଦେଉଛନ୍ତି।
ଶେଷ ପ୍ରଶ୍ନ କ'ଣ ରହିବ? କାରଣ ଆଉ ସମୟ ଯେହେତୁ କମ୍ ରହିଛି, ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ କ'ଣ ଯୋଉଟାକି ଆପଣ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଆଉ ଲୋକମାନେ ମଧ୍ୟ ସେଇଟାକୁ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଲୋକ ଅଲରେଡ଼ି ଜାଣିଛନ୍ତି। ଲୋକଙ୍କ ପାଖକୁ ଗୋଟେ ହିଁ ପ୍ରଶ୍ନ ନେଇକରି ଆମେ ଯାଉଛୁ, ସେଇଟା ହେଉଛି ବିକାଶ, ଅଞ୍ଚଳର ବିକାଶ, ରାଜ୍ୟର ବିକାଶ, ଦେଶର ବିକାଶ। ଏଇ ବିକାଶର ପ୍ରସଙ୍ଗକୁ ନେଇକରି ହିଁ, ଓଭରଅଲ୍ ବିକାଶର ପ୍ରସଙ୍ଗକୁ ନେଇକରି ଲୋକଙ୍କ ପାଖକୁ ଆମେ ଯାଉଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଯାହା ଶୁଣୁଥିଲେ ଯେ ଷଷ୍ଠ ଥର ପାଇଁ ଯେହେତୁ ବିଧାୟକ ହେବାକୁ ଆଶା ରଖିଛନ୍ତି ଏବଂ ଯେଉଁ ବିକାଶର ଧାରା ରହିଛି, କେନ୍ଦ୍ରର ବିକାଶ ଧାରା ଏବଂ ରାଜ୍ୟରେ କିଭଳି ବିକାଶ ହେବ ତାକୁ ପ୍ରସଙ୍ଗ କରି ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ପୁନର୍ବାର ଲୋକମାନେ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ମଧ୍ୟ ସେ ଦୃଢ଼ୋକ୍ତି କରିଛନ୍ତି। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।